ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ ଆଜିର ପଞ୍ଚାଙ୍ଗ ଏବଂ ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଭଲମନ୍ଦ ଏବଂ ତାର ପ୍ରତିକାର, ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ହେଲେ ତା ପୂର୍ବରୁ ପ୍ରତ୍ୟେକ ଥର ଭଳି ନୀତି କଥା ଉପଦେଶ ଶ୍ରବଣ କରିବା। ତପଃ ସୁଧର୍ମବର୍ତ୍ତିତ୍ୱଂ ମନସୋ ଦମନଂ ଦମଃ କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱଂ ପ୍ରିୟ କାର୍ଯ୍ୟ ନିବର୍ତ୍ତନମ୍। ଅର୍ଥାତ୍ ତପଃ ସୁଧର୍ମ ବର୍ତ୍ତିତ୍ୱಂ, ତପସ୍ୟା ହେଉଛି ନିଜ ଧର୍ମରେ ବ୍ରତୀ ରହିବା, ନିଜ ଧର୍ମରେ ଅପରିବର୍ତ୍ତନୀୟ ରହିବା, ତାହା ହେଉଛି ତପସ୍ୟାର ଲକ୍ଷଣ। ମନସୋ ଦମନଂ ଦମଃ, ମନକୁ ନିଜ ଆୟତ୍ତରେ ରଖିବା, ମନକୁ ଦମନ କରି ରଖିବା, ଇନ୍ଦ୍ରିୟ ସଂଯମତାକୁ, ମନକୁ ନିଜ ଆୟତ୍ତରେ ରଖିବାକୁ ସଂଯମତା କୁହାଯାଏ। ଏବଂ କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱ, ପ୍ରତ୍ୟେକ ଦ୍ୱନ୍ଦ୍ୱ କଥାକୁ, କଟୁ କଥାକୁ ସହ୍ୟ କରିବାକୁ କ୍ଷମା କୁହାଯାଏ। ପ୍ରିୟ କାର୍ଯ୍ୟ ନିବର୍ତ୍ତନ, ଅକାର୍ଯ୍ୟରୁ ନିବୃତ୍ତ ରହିବାକୁ, ମନ୍ଦ କାର୍ଯ୍ୟରୁ ନିବୃତ୍ତ ରହିବାକୁ ଲଜ୍ଜା କୁହାଯାଏ। ତେଣୁ ନିଜ ମନକୁ ନିଜ ସଂଯମତା ମଧ୍ୟରେ ରଖି ପରିଚାଳନା କରନ୍ତୁ, ନିଜ ଧର୍ମରେ ବ୍ରତୀ ରୁହନ୍ତୁ, ଅକାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ପରର ଉପକାର ପାଇଁ ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ପରିବର୍ତ୍ତନ ଘଟିବ। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ନୀତି କଥା ପଦକ ଆପଣଙ୍କ ଜୀବନ ଉପରେ ନିଶ୍ଚିତ ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ନୀତି କଥା ରୂପଦେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଅଦ୍ୟ 2023 ମସିହା ଅକ୍ଟୋବର ମାସ 2 ତାରିଖ ସୋମବାର, ଆଶ୍ୱିନ କୃଷ୍ଣ ପକ୍ଷ, କନ୍ୟା 16 ଦିନ, ତୃତୀୟା ତିଥି, ଦ୍ୱିଜା ନକ୍ଷତ୍ର, ମେଷ ଚନ୍ଦ୍ର, ହର୍ଷଣ ଯୋଗ, ବବକରଣ। ଅଦ୍ୟ ମିଥୁନ ରାଶିର ଘାତବାର, ତେଣୁ ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷ ଆଜି ସତର୍କତାର ସହିତ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଅଦ୍ୟ ଯୋଗିନୀ ଆଗ୍ନେୟ ଦିନ 7ଟା 37 ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତଦ୍ଗତେ ନୈଋତେ, ତେଣୁ ଏହି ଦିଗରେ ଯାତ୍ରା ନିଷିଦ୍ଧ ରହିଅଛି। ଏବେ ଦେଖିବା ଆଜିର ରାହୁକାଳ କଣ ରହିଛି। ଆଜିର ରାହୁକାଳ ଦିନ 7ଟା 8 ମିନିଟ ଠାରୁ 8ଟା 37 ମିନିଟ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ଏବେ ଦେଖିବା ଆଜିର ଅମୃତ ସମୟ କଣ ରହିଛି। ଆଜିର ଅମୃତ ସମୟ ସୂର୍ଯ୍ୟୋଦୟ ଠାରୁ ଦିନ 8ଟା 49 ମିନିଟ ପର୍ଯ୍ୟନ୍ତ ରହିଅଛି। ତଦ୍ଗତେ ଦିନ 12ଟା 45 ମିନିଟ ଠାରୁ ଦିନ 3ଟା 7 ମିନିଟ ପର୍ଯ୍ୟନ୍ତ ରହିଅଛି ଏବଂ ରାତ୍ର 7ଟା 55 ମିନିଟ ଠାରୁ 11ଟା 10 ମିନିଟ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଭଲମନ୍ଦ ଏବଂ ତାର ପ୍ରତିକାର। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରୀୟଂ ନିତ୍ୟଂ ନ୍ୟାୟରେ ଆଜି ଦିନଟି ଆପଣଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟରେ ଅତିବାହିତ ହେବ, ବିଳାସ ବ୍ୟସନ ଅତିବାହିତ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ସାହାଯ୍ୟର ହସ୍ତ ପ୍ରସାରିତ ହେବ। ନୂତନ ଭୂମି କ୍ରୟ, ଯାନବାହନ କ୍ରୟର ସୌଭାଗ୍ୟ ଲାଭ କରିପାରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭଦାୟକ ଅଟେ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ବୃଷ ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶ ପଦ ବନ୍ଧନ ନ୍ୟାୟରେ ଆଜି ଆପଣଙ୍କର ଅକସ୍ମାତ କଳହ, ଅକସ୍ମାତ ଧନହାନି, ଶାରୀରିକ ପୀଡ଼ା, ଯାନବାହନ ଦୁର୍ଘଟଣା ଦେଖାଦେବାର ଆଶଙ୍କା ରହିଅଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅବମୋଦନ ପାଇଁ ଆପଣ ଓಂ ନମଃ ଶିବାୟ ମହାରୁଦ୍ରାୟ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ଯଥା ସମ୍ଭବ ଆପଣ ଧଳା ବର୍ଣ୍ଣର କୌଣସି ପଶୁପକ୍ଷୀଙ୍କୁ ବା ଗୋମାତାଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶୀ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ର ଅର୍ଥ ଆସିବାର ସମ୍ଭାବନା ଅଛି। ବକେୟା ଅର୍ଥ ପ୍ରାପ୍ତ ହେବ। କୌଣସି ବହୁତ ଦିନରୁ ଅର୍ଥ ପଡ଼ି ରହିଛି, ତାହା ଆପଣଙ୍କ ହାତକୁ ଆସିବାର ସମ୍ଭାବନା ରହୁଛି। କୌଣସି କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି, ସେ ଅର୍ଥ ଆପଣ ପାଇନାହାନ୍ତି, ସେ ଅର୍ଥ ମଧ୍ୟ ଆଜି ପ୍ରାପ୍ତ ହେବ। ବହୁତ ଦିନରୁ କୌଣସି କ୍ଷେତ୍ରରେ ବିବାହ, ବୈବାହିକ କ୍ଷେତ୍ରରେ, ମାଙ୍ଗଳିକ କ୍ଷେତ୍ରରେ କାର୍ଯ୍ୟ ଅଟକି ରହିଛି, ତାହା ମଧ୍ୟ ଆଜି ପୂରଣ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ଦିନ ଭାବରେ ବିବେଚିତ ହେବ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମେ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସୁଖ ସମୃଦ୍ଧିର ସହିତ ଅତିବାହିତ ହେବ। ବିଳାସ ବ୍ୟସନରେ ଅତିବାହିତ ହେବ। ମନୋରଞ୍ଜନ ପୂର୍ବକ ଆଜି ଦିନଟି ଅତିବାହିତ ହେବ। କୌଣସି ନୂତନ ବନ୍ଧୁ ଦର୍ଶନର ସୌଭାଗ୍ୟ ଲାଭ କରିବେ ଏବଂ ବନ୍ଧୁମାନଙ୍କ ଗହଣରେ ଆଜି ସୁଖ ପୂର୍ବକ ଏବଂ ମୌଜ ମଜଲିସରେ ଆଜି ଦିନଟି ମଧ୍ୟ ଅତିବାହିତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଆପଣଙ୍କର ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁଭପ୍ରଦ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ସିଂହ ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମେ କ୍ଲେଶ ଭାଗିଂସ ନ୍ୟାୟରେ ଆଜି ଆପଣଙ୍କର କୌଣସି ଶାରୀରିକ ଆଘାତ ଲାଗିପାରେ, ମାନସିକ ସ୍ଥିରତା ଶାନ୍ତି ଦେଖା ଦେଇପାରେ ଏବଂ କୌଣସି କ୍ଷେତ୍ରରେ ଶତ୍ରୁତା ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅବମୋଦନ ପାଇଁ ଓಂ ରାମ ରବୟ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ କୌଣସି ଲାଲ ରଙ୍ଗର ପୁଷ୍ପ ଦେବତାଙ୍କୁ ଅର୍ପଣ କରନ୍ତୁ ଏବଂ ପଶୁପକ୍ଷୀଙ୍କୁ ମଧ୍ୟ ଖାଦ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅବମୋଦିତ ହେବ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ, ଶତ୍ରୁତା ଦେଖା ଦେଇପାରେ, ମନ ଅଶାନ୍ତିର ବାତାବରଣ ମଧ୍ୟରେ ଗତି କରିପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓಂ ମାତା ବାଗବାଦିନ୍ୟై ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମୀ ସର୍ବସୁଖମ ଚ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସୁଖ ସମୃଦ୍ଧି ପ୍ରାପ୍ତ ହେବ। କୌଣସି କାର୍ଯ୍ୟ ଅଟକି ଯାଇ ତା ଆଗକୁ ତ୍ୱରାନ୍ୱିତ ହେବ। ମାନସିକ ଶାନ୍ତି, ପାରିବାରିକ ଶାନ୍ତି ମଧ୍ୟରେ ଦିନଟିକୁ କାଟିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠୀ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣଙ୍କର ଦିନଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସପକ୍ଷରେ ଯିବ। କୌଣସି କାର୍ଯ୍ୟ ଅଟକି ରହିଛି, ତାହା ମଧ୍ୟ ଆଗକୁ ତ୍ୱରାନ୍ୱିତ ହେବ ଏବଂ ବ୍ୟବସାୟୀମାନେ ବ୍ୟବସାୟର ଅଗ୍ରଗତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଅତି ଶୁଭଙ୍କର ଅଟେ। ଚାକିରି ଆଶାୟୀମାନେ ନୂତନ କର୍ମ ସଂସ୍ଥାନ ପ୍ରାପ୍ତ ହେବେ। ଆଜି ଦିନଟି ଆପଣ ମାନସିକ ଶାନ୍ତି ସହିତ ଅତିବାହିତ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସୁଖପ୍ରଦ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମେ ମାନହାନିଶ୍ଚ ନ୍ୟାୟରେ ଆଜି ଅକସ୍ମାତ କୌଣସି କ୍ଷେତ୍ରରେ ଅପମାନିତ ହୋଇପାରନ୍ତି, ସମ୍ମାନ ହାନି ଘଟିପାରେ, ଅଯଥାରେ ଦୋଷାରୋପ କରାଯାଇପାରେ। ତେଣୁ ଆପଣ ଆଜି ସତର୍କତାର ସହିତ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଥା ସମ୍ଭବ କମ କାର୍ଯ୍ୟରେ ନିଜକୁ ସାମିଲ କରନ୍ତୁ। ଯଥା ସମ୍ଭବ ଘରୁ କମ ପଦାକୁ ବାହାରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ରିଷ୍ଟ ଖଣ୍ଡନ ହେବା ପାଇଁ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ। ହରିଦ୍ରା ବର୍ଣ୍ଣର ବସ୍ତ୍ର ପରିଧାନ ପୂର୍ବକ ଆପଣ ଗୋମାତାଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ ଏବଂ ହଳଦୀ ରଙ୍ଗର ଶସ୍ୟ ଗୋମାତାଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ।
ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥୀ କଳହ ସଦା ନ୍ୟାୟରେ ଆଜି କୌଣସି ବ୍ୟକ୍ତିଙ୍କ ସହିତ ଅଯଥା କଳହ ସୃଷ୍ଟି ହୋଇପାରେ। କୌଣସି ସହକର୍ମୀଙ୍କ ସହିତ ମନାନ୍ତର ମତାନ୍ତର ଦେଖା ଦେଇପାରେ, ବାଦ ବିବାଦ ଦେଖା ଦେଇପାରେ, ମତ ଭିନ୍ନତା ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅବମୋଦନ ପାଇଁ ଓಂ ମାତା ଦକ୍ଷିଣ କାଳିକାଇ ନମଃ ମନ୍ତ୍ରକୁ ଆପଣ ସ୍ନାନ କରି ଏକାଦଶ ବାର ପାଠ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ, ଗୌରବାନ୍ୱିତ ହେବେ, ମନ ପ୍ରଫୁଲ୍ଲିତ ରହିବ, ଆନନ୍ଦିତ ରହିବ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଉତ୍କୃଷ୍ଟ ଦିନ ଭାବରେ ବିବେଚିତ ହେବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଏବଂ କଲ୍ୟାଣକାରୀ ହେବ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣ ମନ ସ୍ଥିର ରହିବ, ଆନ୍ଦୋଳିତ ରହିବ। କୌଣସି କ୍ଷେତ୍ରରେ ଅକସ୍ମାତ ଧନହାନି, ସମ୍ମାନ ହାନି ହେବାର ଆଶଙ୍କା ରହୁଛି। ତେଣୁ ମାନସିକ ଅଶାନ୍ତି ଦେଖା ଦେଇପାରେ। ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅବମୋଦନ ପାଇଁ ଓಂ ମାତା ଉଗ୍ରତାରାୟ ନମଃ ମନ୍ତ୍ରକୁ ସ୍ନାନ ପରେ ଏକାଦଶ ବାର ପାଠ କରନ୍ତୁ ଏବଂ ବୟୋଜ୍ୟେଷ୍ଠମାନଙ୍କର ସେବା କରନ୍ତୁ ଏବଂ କୌଣସି ହରିଦ୍ରା ରଙ୍ଗର ଶସ୍ୟକୁ ମାତାଙ୍କୁ ଅର୍ପଣ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଅବମୋଦିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି 12ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଭଲମନ୍ଦ ଏବଂ ତାର ପ୍ରତିକାର। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସଂସାରରେ ସମସ୍ତେ ସୁଖରେ ସହାବସ୍ଥାନ କରନ୍ତୁ। ସମାଜରୁ ଦୁଃଖ ଦୂରିତ ହେଉ, ସମାଜରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେଉ, ଏତିକି ପ୍ରାର୍ଥନା। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।